ଅସ୍ମିନି କୁମାର୍ ନାଏକ, ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କ ଜୋନ୍ର ଜିଲ୍ଲାପରିଷଦ। ଆମର ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ମୋର ଓଡ଼ିଶାବାସୀ ତଥା ଆମର ସୁନ୍ଦରଗଡ଼ ଜିଲ୍ଲାର ତଥା ମୋର କନଷ୍ଟିଚୁଏନ୍ସି, ମୋର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ତାଙ୍କର ଚଲାପଥ ସୁଖମୟ ହେଉ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ତାପରେ ଆମର ଓଡ଼ିଶା ଭାସ୍କର ଯେଉଁ ଅଗଷ୍ଟ 15 ଦିନ ମା_ତୁଝେ ସଲାମ ଅବସରରେ ଯେଉଁ ଶହୀଦମାନଙ୍କୁ ସମ୍ମାନିତ କରୁଛି, ପୁରସ୍କୃତ କରୁଛି, ସେଥିପାଇଁ ଓଡ଼ିଶା ଭାସ୍କରକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଓଡ଼ିଶା ଭାସ୍କରକୁ ମୁଁ ଅନୁରୋଧ ବି କରୁଛି, ସବୁ ବର୍ଷ ଏମିତି ଶହୀଦମାନଙ୍କୁ ସମ୍ମାନିତ କରାଯାଉଥାଉ। ସେଥିପାଇଁ ଓଡ଼ିଶା ଭାସ୍କରକୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି।